ନୂଆବର୍ଷରୁ ସ୍କୁଲ ଓ କଲେଜ ଖୋଲିବା ଉପରେ ଶିକ୍ଷା ବିଭାଗର ମତକୁ ନେଇ ଖପ୍ପା ହେଲେ ମୁଖ୍ୟମନ୍ତ୍ରୀ। କୋଭିଡ ସମୀକ୍ଷାରେ ରଖିଲେ ପ୍ରତିକ୍ରିୟା, କହିଲେ ସବୁ ଦିଗକୁ ନେଇ ବିଚାର ପରେ ନିଆଯିବ ନିଷ୍ପତ୍ତି। ମହିଳା ସହଯୋଗୀଙ୍କ ସୂଚନା ଆଧାରରେ ଡି ବ୍ରଦର୍ସଙ୍କ ଘରେ ପୁଲିସର ଚଢ଼ାଉ। କଟକ ସିଡିଏ ସ୍ଥିତ ଘରୁ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଜବତ। ଡିସିପିଙ୍କ ସମେତ 5ଟି ଥାନାର ଅଧିକାରୀ ରେଡ୍ରେ ହୋଇଥିଲେ ସାମିଲ। ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। ରାଜ୍ୟସଭା ଟିଭି ଉପସ୍ଥାପିକା ଜାଗୃତି ଶୁକ୍ଲାଙ୍କ ସହ ଚା ପିଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ପ୍ରଶଂସା କରି ଫେସବୁକରେ ନିଜେ ସେୟାର କରିଥିଲେ ଉଭୟଙ୍କ ଫଟୋ। ବିଗୁଡୁଛି ଅନଶନରେ ବସିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ 13 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। ଏବଂ ଆଜିଠୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। ପିଏ ପିଟର ଡେଭିଡ ସହ ହୋଇପାରେ ମୁହାଁମୁହିଁ ଜେରା। ଖୋଲିବ ଟାଟା ମୋଟର୍ସ ଠକେଇ ସିଣ୍ଡିକେଟ୍।